ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ନ ଫଳା ଯୋଗ ପଢ଼ି ଶିଖିବା। ପ୍ରଥମେ ଆମେ ଦେଖିବା ବର୍ଣ୍ଣମାଳା ଗୁଡ଼ିକରେ ନ ଫଳା ଯୋଗ ହେଲା ପରେ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ହେଉଛି। ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ କ'ଣ ଆମେ ଜାଣିପାରିଲେ ନ ଫଳା ଯୋଗ ହେଲା ପରେ, ତାହେଲେ ଆମକୁ ଏ ଶବ୍ଦ ଗୁଡ଼ିକ ପଢ଼ିବା ପାଇଁ ସହଜ ହେବ। ଆସନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା କ'ଣ ଅଛି। ଇଏ ହେଲା କ ଯୁକ୍ତ ନ ସମାନ କର ନ ଫଳା। କର ନ ଫଳା ଯୁକ୍ତ ହେଲା ପରେ କଟିର ଉଚ୍ଚାରଣ କ'ଣ ହେଉଛି ନା ନ ହେଉଛି। ତାପରେ ଏଠି ସେମିତି ଅଛି ଖ ଯୁକ୍ତ ନ ସମାନ ଖର ନ ଫଳା। ଖର ନ ଫଳା ହେଲା ପରେ ଖଟିର ଉଚ୍ଚାରଣ କ'ଣ ହେଉଛି? ଖ୍ନ ହେଉଛି। ବୁଝିଲା ପିଲାମାନେ? ସେହିପରି ଆମର ଗର ନ ଫଳା ଦିଆହେଇଛି। ଗର ନ ଫଳା ହେଲେ ଗଟିର ଉଚ୍ଚାରଣ ହେବ ନ। ଘର ନ ଫଳା ଦିଆହେଇଛି, ଘଟିର ଉଚ୍ଚାରଣ ହେବ ଘ୍ନ। ଚର ନ ଫଳା ଚ୍ନ, ଜର ନ ଫଳା ଜ୍ନ, ତର ନ ଫଳା ତ୍ନ, ନର ନ ଫଳା ନ, ପର ନ ଫଳା ନ, ପର ନ ଫଳା ନ, ମର ନ ଫଳା ମର ନ ଫଳା ମ୍ନ, ସର ନ ଫଳା ସ୍ନ, ସର ନ ଫଳା ସ୍ନ, ହର ନ ଫଳା ନ। ଇଏ ହେଲା ତାଲବେଶ, ତାଲବେଶ ନ ଫଳା, ତାଲବେଶ ନ ଫଳା ଦେଲେ ସ୍ନ। ଇଏ ହେଲା ଦନ୍ତେଶ, ଦନ୍ତେଶ ନ ଫଳା ଦେଲେ ବି ସ୍ନ। ଯେଉଁ ସରେ ନ ଫଳା ଦିଆହେଲେ ସଟିର ଉଚ୍ଚାରଣ ସ୍ନ ହେବ। ଏଇଠି ଦେଖିବା ପ୍ରଥମେ ପିଲାମାନେ ଏ ଶବ୍ଦଟିକୁ ପଢ଼ିବା। ଇଏ ହେଲା ଲ, ଇଏ ହେଲା ଗ, ଗର ନ ଫଳା ଦିଆହେଇଛି। ଗର ନ ଫଳା ହେଲା ପରେ ଗଟିର ଉଚ୍ଚାରଣ କ'ଣ ହେବ? ଗ୍ନ ହେବ। ଇଏ ହେଲା ଲ, ଇଏ ହେଲା ଗ୍ନ, ଲଗ୍ନ। ଅ ଗର ନ ଫଳା ହସିକାରେ ଗ୍ନି, ଅଗ୍ନି। ବ ହସିକାରେ ବି, ଘର ନ ଫଳା ଘ୍ନ, ବିଘ୍ନ। ସ ଫଳା ସ୍ୱ, ପ ନ ଫଳା ନ, ସ୍ୱପ୍ନ। ଜ ତର ନ ଫଳା ତ୍ନ, ଯତ୍ନ। ର ତର ନ ଫଳା ତ୍ନ, ରତ୍ନ। ଛ ହସିକାରେ ଛି, ନର ନ ଫଳା ନ, ଛିନ୍ନ। ଅ ନର ନ ଫଳା ନ, ଅନ୍ନ। ପ୍ର ସର ନ ଫଳା ସ୍ନ, ପ୍ରଶ୍ନ। ନର ହର୍ଷିକାରେ ନି, ମର ନ ଫଳା ନ, ନିମ୍ନ। ଚ ହର୍ଷିକାରେ ଚି, ହର ନ ଫଳା ନ, ଚିହ୍ନ। ବ ହର ନ ଫଳା ହର୍ଷିକାରେ ନି, ବହ୍ନି। ମ ଧ ୟ ଫଳା ଆକାରେ ଧ୍ୟା, ହର ନ ଫଳା ନ, ମଧ୍ୟାହ୍ନ। ଆ ହର ନ ଫଳା ହର୍ଷିକାରେ ନି କ, ଆହ୍ନିକ। ପ ନର ନ ଫଳା ଗ, ପନ୍ନଗ। ପର ଫଳା ପ୍ର, ସ ନର ନ ଫଳା ନ, ପ୍ରସନ୍ନ। ଜ ଗ ନର ନ ଫଳା ଆକାରେ ନା ଥ, ଜଗନ୍ନାଥ। ଅ ବ ସ ନର ନ ଫଳା ନ, ଅବସନ୍ନ। ସ ନର ନ ଫଳା ହର୍ଷିକାରେ ନି, ବ ଏକାରେ ବେ, ସ, ସନ୍ନିବେଶ। ସ ନର ନ ଫଳା ହର୍ଷିକାରେ ନି, ଧ ଆକାରେ ଧା ନ, ସନ୍ନିଧାନ। ସ ନ ଫଳା ଆକାରେ ସ୍ନା ନ, ସ୍ନାନ। କ ଲ ହର୍ଷିକାରେ ଲି, କଲି। ମ ହର୍ଷିକାରେ ମୁଁ, ହର ଚନ୍ଦ୍ରବିନ୍ଦୁ ହର୍ଷିକାରେ ହିଁ, ମୁହିଁ। ମ ଧ ୟ ଫଳା ଆକାରେ ଧ୍ୟା, ହର ନ ଫଳା ନ, ମଧ୍ୟାହ୍ନ। କ ଆକାରେ କା, ଳ ଏକାରେ ଳେ, କାଳେ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ। ର ନର ତ ଫଳା ତ୍ନ, ରତ୍ନ। ମ ହର୍ଷିକାରେ ମୁଁ, ଦଶିକାରେ ଦି, ତ ହର୍ଷିକାରେ ଟି ଇଏ, ମୁଦିଟିଏ। ହ ଜ ହର୍ଷିକାରେ ଜି, ଳ ଆକାରେ ଲା, ହଜିଲା। ଜ ଳ ଏକାରେ ଳେ, ଜଳେ। ରତ୍ନ ମୁଦିଟିଏ ହଜିଲା ଜଳେ। ଆ ର ଏକାରେ ରେ, ଆରେ। ଜ ହର ନ ଫଳା ନ, ଜହ୍ନ। ମ ଆକାରେ ମା, ମ ହର୍ଷକାରେ ଚନ୍ଦ୍ରବିନ୍ଦୁ ମୁଁ, ମାମୁଁ। ସ ର ଦ ଶରଦ, ସ ସ ଦିଗରେ ସି, ଶଶୀ। ଆରେ ଜହ୍ନ ମାମୁଁ ଶରଦ ଶଶୀ। ମ ଉକାରେ ମୋ, କ ଆକାରେ କା, ହର ନ ଫଳା ହର୍ଷୁକାରେ ହ୍ନୁ କାହ୍ନୁ, ମୋ କାହ୍ନୁ। ହ ଆକାରେ ହା, ତ ର ଏକାରେ ରେ ହାତରେ, ପ ଡ ର ଏକାରେ ରେ ପଡ଼ରେ, ଖ ସହର୍ଷିକାରେ ସି ଖସି। ମୋ କାହ୍ନୁ ହାତରେ ପଡ଼ରେ ଖସି। ଜ ନର ତ ଫଳା ତ୍ନ ଯତ୍ନ, କ ଲ ଏକାରେ ଲେ କଲେ, ର ନର ତ ଫଳା ତ୍ନ ରତ୍ନ, ମ ମି ଳ ଏକାରେ ରେ ମିଳେ, ଏ ସ ଏକାରେ ସା ର ଏ ସାର, ବ ଚ ନ ବଚନ। ଯତ୍ନ କଲେ ରତ୍ନ ମିଳେ ଏ ସାର ବଚନ। ମ ନ ଏକାରେ ନେ ମନେ, ର ଖି ଥିବ ରଖିଥିବ, ସ ଦ ଏକାରେ ଦା ସଦା, ଆ ହ ଏକାରେ ହେ ଆହେ, ସ ସି ସ ହର୍ଷିକାରେ ସୁ ଗ ନ ଶିଶୁଗଣ। ମନେ ରଖିଥିବ ସଦା ଆହେ ଶିଶୁଗଣ। ଏ ପିଲାମାନେ, ଆମର ନ ଫଳା ଯୋଗ ସରିଯାଇଛି। ତାପରେ ଆମେ ମ ଫଳା ଯୋଗ ପଢିସିଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।